ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପଳେଇ ଆସିଛି ଆଉ ଗୋଟେ ଗୋଷ୍ଟ ଚ୍ୟାଲେଞ୍ଜ ବ୍ଲଗ୍ ନେଇକି। ଓକେ, ତ ଏ ଚ୍ୟାଲେଞ୍ଜରେ କ'ଣ ଅଛି ନା ହଣ୍ଟେଡ଼ ନମ୍ବର କଲ୍ସ। ଆପଣମାନେ ୟୁଟ୍ୟୁବରେ ବି ବହୁତ ସାରା ଦେଖିଥିବେ କି ହଣ୍ଟେଡ଼ ନମ୍ବର କଲ୍ସ, ଯେଉଁଟାକି କିଛିଟା ନମ୍ବର ଲାଗୁଛି ତ କିଛିଟା ନମ୍ବର ଲାଗୁନି। ଓକେ, ତ ତାର ରିଆଲିଟି କ'ଣ ଆଜି ଆମେ ଚେକ୍ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଯାଇଛି ବର୍ତ୍ତମାନ 12:23, ଯେଉଁଟାକି ଆମର ହେଉଛି ଷ୍ଟାର୍ଟ ହେଇଯାଉଛି ମାନେ ଭୂତ ପ୍ରେତମାନଙ୍କର ଆକ୍ଟିଭିଟିର ଟାଇମ୍ଟା, ଯେଉଁଟା ହେଉଛି 12ଟାରୁ 2ଟା ଭିତରେ। ଓକେ, କ'ଣ ପାଇଁ ନା 3ଟା ବେଳେ ବ୍ରହ୍ମ ମୁହୂର୍ତ୍ତ ବାହାରି ଯାଉଛି। ତ ଆପଣମାନଙ୍କୁ ମୁଁ ଗୁଗୁଲ୍ ଟାଇମ୍ ବି ଦେଖାଇ ଦେଉଛି ବର୍ତ୍ତମାନ, ହେଲା। ତ ମୋତେ ଲାଗୁନି ଏସବୁ ନମ୍ବର କିଛି ଲାଗିବ କି ନାହିଁ, ବଟ୍ ଟ୍ରାଏ କରିବା। ଗୁଗୁଲ୍ ଟାଇମ୍ 12:23 AM ଦେଖାଯାଉଛି ନା? ଦେଖାଗଲା। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଲାଇକ୍ କରିଦିଅ। ଓକେ,
ଭିଡ଼ିଓ ଦେଖି ଆପଣମାନେ କେହି ଘରେ ଟ୍ରାଏ କରିବେନି, ଏହା କେବଳ ଏଣ୍ଟରଟେନମେଣ୍ଟ ପର୍ପୋଜ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ ଲାଷ୍ଟ ଯାଏ।
ତ ଫାର୍ଷ୍ଟ ନମ୍ବରଟା ହେଉଛି, ଏ ନମ୍ବରରେ କୁହାହେଉଛି କି ଏଇ ନମ୍ବରରେ କଲ୍ କଲେ, ହେଲା, ଏଇ ନମ୍ବରରେ କଲ୍ କଲେ ଅଲଗା ଅଲଗା ଭଏସ୍ରେ, ମାନେ ଅଲଗା ଅଲଗା ମେଲ୍ ଭଏସ୍ରେ ବହୁତ ପ୍ରକାର ସାଉଣ୍ଡ ଆସିବ, ମାନେ ହରର କି ଜଣେ କାନ୍ଦିବା କି କିଛି। ଓକେ, ସେଇଭଳିଆ ନେଗେଟିଭ୍ କିଛି ଗୋଟେ ଇଫେକ୍ଟ ହେବ। ତ ସେ ନମ୍ବରଟା ହେଉଛି 1207404426004। ଏଇଟା ହେଉଛି ନମ୍ବରଟା, ହେଲା। ଏତେ ଜୁମ୍ କରିନି ତ ଏଇଟା ମୁଁ ସ୍କ୍ରିନ୍ ଉପରେ ବି ଦେଇଦେଉଛି, ଆପଣମାନେ ଟ୍ରାଏ କରିକି ଦେଖିବେ, ହେଲା। ତ କଲ୍ କରିବା, ଦେଖାଯିବ କ'ଣ ହେଉଛି। ଓକେ, ଲାଗୁଛି ନା ନାହିଁ ଟ୍ରାଏ କରିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
आपके द्वारा डायल किया गया नंबर अमान्य है। कृपया डायल किए गए नंबर की जांच कर लें। The number you have
ଏ ନମ୍ବରଟା ସେମିତି କିଛି ନାହିଁ। ଓକେ, ମୁଁ ଆଉ ଥରେ ବି ଆପଣଙ୍କୁ ଟ୍ରାଏ କରିକି ଦେଖାଇ ଦେଉଛି, ହେଲା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
ଏଇଟା ହେଉଛି ସେ ନମ୍ବର।
आपके द्वारा डायल किया गया नंबर अमान्य है।
ଏ ନମ୍ବରଟା ବି ଲାଗିବନି। ଓକେ, କ'ଣ ପାଇଁ ନା ଆପଣମାନେ ତ ଜାଣିଛନ୍ତି କ'ଣ ବନାଉଛନ୍ତି ଆପଣମାନଙ୍କୁ। ତ ନେକ୍ସଟ ନମ୍ବରକୁ ଆସିଯିବା ଆମେ, ହେଲା। ଯଦି ଏଇ ନମ୍ବରରେ କଲ୍ କରିବେ, ଗୋଟେ ଲେଡ଼ିଜ୍ ମାନେ ସ୍ତ୍ରୀ ଲୋକ ଜଣେ କହିବ କି ମୋତେ ବଞ୍ଚାଅ, ମୁଁ ଡୁବି ଯାଉଛି। ଓକେ, ତ ଏ ନମ୍ବରଟା ହେଉଛି ଆଉ ବହୁତ ମାନେ କ'ଣ କହିବି, ପୁରା ଏଇଭଳିଆ ଲାଗିବ କି ଆପଣମାନେ କି ନା ଏଟା ରିଏଲ୍ରେ କି କ'ଣ ବୋଲି। ଓକେ, ତ ସେଇଭଳିଆ ଏମିତି ଗୋଟେ ଆବାଜଟେ ବି ଆସିବ, ଆପଣମାନେ ଶୁଣିଲେ ଆପଣଙ୍କ ମୁଣ୍ଡ ବି ବଥା ହେଇପାରେ। ମାନେ ମୁଁ କହୁନି, ନମ୍ବରଟା କହୁଛି। ଓକେ, ତ ଏ ନମ୍ବରଟା ହେଉଛି 20 20 4 ଥର, ହେଲା। 20 20 20 20, ଏଇଟା ହେଉଛି 4 ଥର। ଓକେ, 20 20 20। ତ କଲ୍ କରିବା, ଦେଖିବା ଲାଗୁଛି ନା ନାହିଁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
आपके द्वारा डायल किया गया नंबर अमान्य है। कृपया डायल किए गए नंबर की जांच कर।
ଏ ନମ୍ବରଟା ବି ଲାଗିଲାନି ନାହିଁ। ତ ଆପଣମାନେ ଜାଣିପାରୁଥିବେ ଆପଣଙ୍କୁ କ'ଣ ମନା ହେଉଛି। ଓକେ, ତ ମୁଁ ଆଉ ଥରେ ବି ଆପଣଙ୍କୁ ଟ୍ରାଏ କରିକି ଦେଖାଇ ଦେଉଛି।
ଆପଣଙ୍କ ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
आपके द्वारा डायल
ଏ ନମ୍ବରଟା ବି ଲାଗିଲାନି। ଓକେ, ତ ଏବେ ରେଡ଼୍ ରୁମ୍। ଏ ନମ୍ବରଟାରେ କହିବା କଥା ହେଉଛି, ଏ ନମ୍ବରଟାକୁ ଆଜି ଯାକେ ଯିଏ ବି କଲ୍ କରୁଛନ୍ତି, ମାନେ ଆପଣଙ୍କ ସହିତ ଏମିତି କିଛି ହେଇଯିବ, ଆପଣ କିଏ ଜଣେ ରେଡ଼୍ ରୁମ୍, ମାନେ ଯେଉଁଟାକି ନେଗେଟିଭ୍ ରୁମ୍, ସେ ଜାଗାକୁ ନେଇକି ଆପଣଙ୍କୁ ବହୁତ ଟର୍ଚର୍ କରିକି ମାରି ଦିଆଯିବ। ଓକେ, ତ ସେ ନମ୍ବରଟା ଟ୍ରାଏ କରିବା। ଆଉ ସେ ନମ୍ବରଟା ହେଉଛି 4086342806। ଓକେ, 4086342806। ଓକେ, ଏଇଟା ହେଉଛି ସେ ନମ୍ବର। ମୁଁ ଆପଣଙ୍କୁ କଲ୍ କରିକି ବି ଦେଖାଇ ଦେଉଛି।
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ୍ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
ଗୋଟେ ବି ନମ୍ବର ଲାଗୁନି, ଭାଗ୍ୟ ଭଲ।
आपके द्वारा डायल किया गया नंबर अमान्य है। कृपया डायल किए गए नंबर की जांच कर।
ଏ ନମ୍ବରଟା ବି ଲାଗୁନି। ଆଉ ସହଜେ ଆମେ ଦୁଇ ଜଣ ଆଜି ଅଛୁ। ମୋ ପଛଆଡ଼େ କ୍ୟାମେରାମ୍ୟାନ୍, ସେ ତାର କ୍ୟାମେରା ଧରିକି ସୁଟ୍ କରୁଛି, ଆଉ ମୁଁ ଏ ନମ୍ବରଟା ବି ଲାଗିଲାନି। ମୁଁ ଆଉ ଥରେ ବି ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ଓକେ,
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ୍ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
ଏ ନମ୍ବରଟା ବି ଲାଗିଲାନି। କ'ଣ ପାଇଁ ନା ଯେତିକି ଏଗା ହେଉଛି ଜଣେ ଆମର କ୍ରିଏଟର୍ ହେଲା, ଆମ ଓଡ଼ିଆ କ୍ରିଏଟର୍ ଜଣେ ଏଇ ନମ୍ବରରେ କଲ୍ କରିକି ତାଙ୍କର ବହୁତ ରିଆକ୍ସନ୍ ଦେଖିଥିଲି ଆଜି ମୁଁ ହେଲା। ତ ମୁଁ ଭାବିଲି ମୁଁ ବି ଟ୍ରାଏ କରେ। ସେଇ ଟାଇମ୍ରେ ସେମାନେ ତ 11ଟା ବେଳେ ଟ୍ରାଏ କରିଥିଲେ, ମୁଁ ବଟ୍ 12ଟା 12:30 ହେଇଗଲାନି। ଓକେ, ତ ତାପରେ ଗୋଟେ ନମ୍ବରଟା ହେଉଛି ଯେଉଁଟାରେ ହେଉଛି ଗୋଟେ ଘୋଷ୍ଟ କ୍ରାଇମ୍। ଓକେ, ତ ଏ ନମ୍ବରଟା ହେଉଛି ମାନେ କୁହାହେଉଛି କି ଏ ନମ୍ବରଟାରେ କଲ୍ କଲେ ଜଣେ ଲେଡ଼ିଜ୍ କାନ୍ଦି କାନ୍ଦି ଆପଣଙ୍କୁ ହେଲ୍ପ ମାଗିବ, ଆଉ ତାପରେ ଆପଣଙ୍କ ପାଖକୁ କିଛିଟା ମେସେଜ୍ ଆସିବ, ଯେଉଁଟାକି ତାପରେ ଆପଣଙ୍କ ସହ କିଛି ଏମିତି ଘଟିବ ଯେଉଁଟାକି ଆପଣ ବି କେବେ ଜୀବନରେ ଭାବିନଥିବେ। ଓକେ, ତ ସେ ନମ୍ବରଟା ମୁଁ କହିଦେଉଛି 001470254। ଏଇଟା ହେଉଛି ସେ ନମ୍ବରଟା। ଓକେ, ତ ଏଇଟା ମୁଁ ସ୍କ୍ରିନ୍ରେ ବି ସବୁ ନମ୍ବର ଦେଇଦେବି, ଆପଣମାନେ ବି ଟ୍ରାଏ କରିକି ଦେଖିପାରିବେ, କିଛି ଟେନସନ୍ ନାହିଁ। ଓକେ, ତ କଲ୍ କରିବା, ଲାଗୁଛି ନା ନାହିଁ ଟ୍ରାଏ କରିବା।
ଏହି ISD କଲ୍ଟି କରିବା ପାଇଁ ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ। ଏହି କଲ୍ଟିକୁ ପୂରା କରିବା ପାଇଁ ଦୟାକରି ISD pack କିମ୍ବା ଟପ୍ ଅପ୍ ଭାଉଚର ଦ୍ୱାରା ରିଚାର୍ଜ କରନ୍ତୁ।
ଏ ନମ୍ବରଟା ତ ଗାଇଜ ମୁଁ ଆଗରୁ ଜାଣିଥିଲି, କ'ଣ ପାଇଁ ନା ଫାଷ୍ଟ ନମ୍ବରରେ ହିଁ 00 ଅଛି, ତ ଏଟା ଟୋଟାଲ୍ ଲାଗିବନି। ହେଲେ ମୁଁ ଆଉ ଥରେ ଆପଣଙ୍କୁ କଲ୍ କରିକି ଦେଖେଇ ଦେଉଛି ହେଲା।
ISD କଲ୍ଟି କରିବା ପାଇଁ ଆପଣଙ୍କ ଆକାଉଣ୍ଟରେ
ତ ଏ ନମ୍ବରଟା ସେମିତି କିଛି ନାହିଁ, ତ ଏ ନମ୍ବରଟା ବି ଲାଗିବନି। ନେକ୍ସଟ ନମ୍ବରଟା ହେଉଛି ଡେଥ୍, ଯେଉଁଟାକି ହେଉଛି ଗୁଗୁଲରେ କହିବା କଥା ହେଉଛି ଏ ନମ୍ବରରେ କଲ୍ କଲେ ଆପଣଙ୍କର ଡାଇରେକ୍ଟ ଡେଥ୍ ହେଇଯିବ, ଯେଉଁଟାକି ରିଟର୍ଣ୍ଣ କଲ୍ ଆସିବ, ସେ କଲ୍ଟା ଆପଣ ଉଠେଇବେ ମାନେ ଆପଣଙ୍କର ଡେଥ୍ ହେଇଯିବ। ଓକେ, ତ ଆମେ ସେ ନମ୍ବରଟା କଲ୍ କରିବା। ଆଉ ନମ୍ବରଟା ହେଉଛି 7777। ଓକେ, ମାନେ ଚାରିଟା ସେଭେନ୍, ତ 77, ଏଇଟା ହେଉଛି ଚାରିଟା ସେଭେନ୍ ହେଲା, 7777। ତ ଏ ନମ୍ବରରେ କଲ୍ କରିବା, ଦେଖାଯାଉ କ'ଣ ହେଉଛି।
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ୍ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
आपके द्वारा डायल किया गया नंबर अमान्य है। कृपया डायल किए गए नंबर की जांच कर लें। The number you have dialed.
ତ ଏ ନମ୍ବରରେ ବି ସେମିତି କିଛି ନାହିଁ। ଆପଣମାନେ ଯେତିକି ବି କଲ୍ କରିକି ଦେଖୁଛନ୍ତି, ଏ ସବୁ ହେଉଛି ଫେକ୍ ହେଲା। ଆପଣମାନଙ୍କୁ ଯେତିକି ବି ଦେଖାହେଉଛି ୟୁଟ୍ୟୁବରେ, ତ ଏଇଟା ସବୁ ଫେକ୍ ନମ୍ବର। କ'ଣ ପାଇଁ ନା ଏ ନମ୍ବରରେ ଆଜି ଯାକେ ଗୋଟେ ବି କଲ୍ ଲାଗିନି, ତ ଦେଖି ଚାହିଁକି। ଆଉ ଗୋଟେ ଅଛି ଲାଷ୍ଟ କଲ୍। ଓକେ, ଯେଉଁଟାକି ଏ ନମ୍ବରଟା ହେଉଛି ମୋଷ୍ଟ ହରର ନମ୍ବରଟା। ଓକେ, ତ ଏ ନମ୍ବରଟାରେ କଲ୍ କଲେ, ଗୁଗୁଲରେ କହିବା କଥା ହେଉଛି ଏ ନମ୍ବରରେ କଲ୍ କଲେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ, ତାପରେ ଆପଣଙ୍କ ପାଖକୁ ବହୁତ ସାରା କଲ୍ ଆସିବ, ଆଉ ସେ ଭିତରୁ ଗୋଟେ ନମ୍ବର ଆସିବ ଯେଉଁଟାକି ଆପଣ ସେ ନମ୍ବରକୁ କଲ୍ଟା ରିସିଭ୍ କରିଦେଲେ ଆପଣଙ୍କର ଡେଥ୍ ହେଇଯିବ। ଓକେ, ତ ଏ ନମ୍ବରରେ ବି ଆମେ ଟ୍ରାଏ କରିବା, ଦେଖାଯାଉ କ'ଣ ହେଉଛି, ରିସିଭ୍ ହେଉଛି ନା ନାହିଁ। ଓକେ, ତ ନମ୍ବରଟା ହେଉଛି 0017013471936। ଓକେ, ତ ଟ୍ରାଏ କରିବା ଲାଗୁଛି ନା ନାହିଁ ଦେଖିବା। ଓକେ,
ଏହି ISD କଲ୍ଟି କରିବା ପାଇଁ ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ। ଏହି କଲ୍ଟିକୁ ପୂରା କରିବା ପାଇଁ ଦୟାକରି ISD pack କିମ୍ବା ଟପ୍ ଅପ୍ ଭାଉଚର ଦ୍ୱାରା ରିଚାର୍ଜ କରନ୍ତୁ।
Your available balance is insufficient to make this ISD call. Please recharge with ISD pack or top-up voucher.
ଆଉ ଥରେ ବି ଆପଣଙ୍କୁ ଟ୍ରାଏ କରିକି ଦେଖାଇ ଦେଉଛି। ଓକେ,
ISD କଲ୍ଟି କରିବା ପାଇଁ ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ। ଏହି କଲ୍ଟିକୁ ପୂରା କରିବା ପାଇଁ ଦୟାକରି ISD pack କିମ୍ବା ଟପ୍ ଅପ୍ ଭାଉଚର ଦ୍ୱାରା ରିଚାର୍ଜ କରନ୍ତୁ।
ଓକେ, ତ ଆପଣମାନେ ତ ଜାଣିସାରିଲେ କ'ଣ ରିଏଲ୍ କ'ଣ ଫେକ୍। ଓକେ, ତ ଏଇଭଳିଆ କିଛି ଥିଲା 6ଟା ନମ୍ବର। ଯଦି ଆପଣମାନେ ଚାହୁଁଛନ୍ତି ତ କିଛି ନମ୍ବର ବି ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ କରିପାରିବେ, ଆମେ ସେ ନମ୍ବରରେ କଲ୍ କରିବୁ। ଯେତେ ହଣ୍ଟେଡ଼ ହେଇଥାଉ ନା କାହିଁକି, ଆମେ କରିବା ପାଇଁ ସବୁବେଳେ ରେଡ଼ି ଅଛୁ। ଓକେ, ତ ଆପଣମାନେ ବି ଯଦି କିଛି ଘୋଷ୍ଟ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ଜଣାଇବେ। ଓକେ, ତ ଏଠି ତ ସେମିତି କିଛି ଆକ୍ଟିଭିଟି ହେଲା ନାହିଁ କି କିଛି ନାହିଁ। ଓକେ, ତ ଆପଣମାନେ ଜାଣିପାରୁଥିବେ କି ହଣ୍ଟେଡ଼ ନମ୍ବର କଲ୍ ରିଏଲ୍ ନା ଫେକ୍। ତ ଏଇଠୁ ଆପଣମାନେ ଜାଣିଯାଇଥିବେ କି ହଣ୍ଟେଡ଼ ନମ୍ବର ଟୋଟାଲି ଫେକ୍, ଏଠି କିଛି ରିଏଲ୍ ନାହିଁ, ସବୁ ଫେକ୍ ନମ୍ବର। ଆଉ କିଛିଟା ତ ନମ୍ବର ଆମର କିଛି ଏମିତି ନମ୍ବର ଅଛି ଯେଉଁଟାକି ସେଟାକୁ ହେଉଛି ରେକର୍ଡ଼ିଂ କରିକି ଶୁଣା ହେଉଛି। ଓକେ, ତ ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। କ'ଣ ପାଇଁ ନା ଆପଣମାନେ ତ ଜାଣିଛନ୍ତି ପୋଲିସ କେସ୍ ପାଇଁ ଏବେ ବର୍ତ୍ତମାନ ଆମର 3 ମାସ ଟୋଟାଲି ଘୋଷ୍ଟ ବ୍ଲଗ୍ ହିଁ ଆସିବନି। ତ ଆପଣମାନେ ଘୋଷ୍ଟର କିଛି ଧର ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଏକ୍ସପେରିମେଣ୍ଟ ଉପରେ ଦେବା ପାଇଁ ଚାହୁଁଛନ୍ତି, ଘୋଷ୍ଟ ଏକ୍ସପେରିମେଣ୍ଟ, ତ ଆପଣମାନେ ନିହାତି କମେଣ୍ଟ କରିବେ, ଆମେ ସବୁ ଟ୍ରାଏ କରିବା ପାଇଁ ଚେଷ୍ଟା କରିବୁ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ।